ଆପଣ ବି ଆମିଷ ଖାଇବାକୁ ଭଲପାଆନ୍ତି କି? ତେବେ ଏସବୁ ପ୍ରତି ଟିକେ ରଖନ୍ତୁ ନଜର, ନହେଲେ ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ ଏହାର ପରିଣାମ। ଏ ସମାଜରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମିଷ ଅର୍ଥାତ୍ ନନଭେଜ୍ ଖାଇବା ଖୁବ୍ ପସନ୍ଦ ହେଇଥାଏ। ଆମିଷ ଖାଇବା ବି କିଛି ଖରାପ କଥା ନୁହେଁ। ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଆମିଷ ଅର୍ଥାତ୍ ମାଛ, ମାଂସ ଆଦିରେ ଭିଟାମିନ୍ ସହ ପୁଷ୍ଟିସାର ମଧ୍ୟ ରହିଥାଏ, ଯାହା ଆମ ଶରୀର ପାଇଁ ନିହାତି ଜରୁରୀ। ଡାକ୍ତରମାନେ ମଧ୍ୟ ସପ୍ତାହକୁ 2 ଦିନ ଆମିଷ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ହେଲେ ବୈଜ୍ଞାନିକମାନେ ଏବେ ଏବେ ଏମିତି କଥା କହିଛନ୍ତି, ଯାହା ଶୁଣିଲେ ଆପଣ ଆମିଷ ଖାଇବା ଛାଡ଼ିଦେବେ। ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ଆମିଷ ଅର୍ଥାତ୍ ମାଛ ମାଂସ ଖାଇବା ପରେ ଆପଣମାନେ କରୁଥିବା ଏହି ସାଧାରଣ ଭୁଲ ଆପଣଙ୍କ ପାଇଁ କେତେ ବଡ଼ ବଡ଼ ମାରାତ୍ମକ ରୋଗକୁ ନିମନ୍ତ୍ରଣ କରିପାରେ। ନନଭେଜ୍ ଖାଇବା କିମ୍ବା ନ ଖାଇବା, ଏହା ନିଜ ପସନ୍ଦ ଉପରେ ନିର୍ଭର କରେ। କିଛି ଲୋକ ଏପରି ଥାଆନ୍ତି କି ସେମାନେ ନିଜେ ଖାଇନଥାନ୍ତି ଓ ଯିଏ ଖାଇଥାଏ ତାକୁ ଖାଇବାକୁ ବାରଣ କରନ୍ତି। ଯଦି ଆପଣ ନନ୍ ଭେଜିଟେରିଆନ୍ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ଏସବୁ ତଥ୍ୟ ସମ୍ବନ୍ଧରେ ଜାଣିବା ନିହାତି ଭାବରେ ମହତ୍ତ୍ୱପୂର୍ଣ୍ଣ। ଯେଉଁ ଲୋକ ନନଭେଜ୍ ଖାଇଥାନ୍ତି, ସେମାନେ ଖାଇବା ସମୟରେ କିଛି ଭୁଲ କରିବସନ୍ତି ଓ ସେହି ଭୁଲ ଏପରି ହୋଇଥାଏ କି ତାର ପ୍ରଭାବ ସିଧାସଳଖ ତାଙ୍କ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ଆପଣ ଜାଣିବା ଜରୁରୀ କି ଆପଣ ଚିକେନ୍ ସହ କ'ଣ ଖାଇବା ଉଚିତ। ଏହି ଜ୍ଞାନର ଅଭାବ ଯୋଗୁଁ ବହୁ ରୋଗର ଆପଣ ଶିକାର ହୋଇପାରନ୍ତି। ଯେମିତି ଆମ ସମସ୍ତଙ୍କୁ ଜଣା କି ନନଭେଜ୍ ମାନେ ମାଂସ, ମାଛ କିମ୍ବା ଅଣ୍ଡା ପ୍ରାୟତଃ ଶରୀରକୁ ଗରମ ପ୍ରଦାନ କରେ ଓ ଯାହାକୁ ଖାଇବା ଦ୍ୱାରା ଆମ ଶରୀର ଗରମ ଥାଏ। ଏଥିପାଇଁ ଧ୍ୟାନ ରଖିବା ଉଚିତ କି ମାଂସ ସହ ଏପରି କିଛି ଜିନିଷ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଶରୀର ଥଣ୍ଡା ରହିବ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ କୁପ୍ରଭାବ ପକାଇଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ କି ମାଂସ ସହ କୌଣସି ଥଣ୍ଡା ଜାତୀୟ ଖାଦ୍ୟ କିମ୍ବା ପାନୀୟ ସେବନ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି, ମାଂସ ଖାଇସାରିବା ପରେ ଭୁଲରେ ବି କ୍ଷୀର ପିଅନ୍ତୁନି। କ୍ଷୀର ଦେହ ପାଇଁ ହିତକର, ଏହା ସମସ୍ତେ ଜାଣନ୍ତି। ଡାକ୍ତରମାନେ ବି ପରାମର୍ଶ ଦିଅନ୍ତି ସବୁଦିନ କ୍ଷୀର ପିଇବା ପାଇଁ। କ୍ଷୀରରେ ପୋଷକ ତତ୍ତ୍ୱ ସହିତ କ୍ୟାଲସିୟମ, ମିନେରାଲ୍ସ ଓ ପୋଟାସିୟମ ମଧ୍ୟ ରହିଥାଏ। ମାଂସରେ ମଧ୍ୟ କ୍ୟାଲସିୟମର ପରିମାଣ ଖୁବ୍ ଅଧିକ ଥାଏ। ତେବେ ଆପଣମାନେ ଜାଣନ୍ତି, ଗୋଟିଏ ଜାଗାରେ କେବେ ହେଲେ ଦୁଇଟି ଏକା ଭଳି ଜିନିଷ ରହିପାରିବେ ନାହିଁ। ତେଣୁ ଆପଣ ମାଂସ କିମ୍ବା ଆମିଷ ଜାତୀୟ କିଛି ଖାଦ୍ୟ ଖାଇସାରିବା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି କଥାର ଧ୍ୟାନ ରଖନ୍ତୁ କି ମାଂସ ଖାଇସାରିବା ପରେ କିମ୍ବା ପୂର୍ବରୁ କେବେ ହେଲେ କ୍ଷୀର କିମ୍ବା କ୍ଷୀର ଜାତୀୟ କୌଣସି ପଦାର୍ଥ ଖାଆନ୍ତୁ ନାହିଁ, କାରଣ କ୍ଷୀରରେ ଆଣ୍ଟିବାୟୋଟିକ୍ ଗୁଣ ଥାଏ, ଯାହା ଶରୀରକୁ ସଙ୍ଗେ ସଙ୍ଗେ ଥଣ୍ଡା କରିବାରେ କାମ କରିଥାଏ। ଏଥିପାଇଁ କେବେ ମାଛ କିମ୍ବା ମାଂସ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀରର ସେବନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ଧଳା ଦାଗ ହେବାର ସମ୍ଭାବନା ରହିଛି ଓ ପେଟ ସମ୍ବନ୍ଧୀୟ ରୋଗ କିମ୍ବା ଦେହ ସାରା ଇନଫେକ୍ସନ୍ ମଧ୍ୟ ହୋଇପାରେ। Bureau report, Odisha Bhaskar.